Hello, my dear loving students, welcome to Ananya Ma'am classes. ପିଲାମାନେ, ମୁଁ ଆଜି ତମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଯେଉଁ ପଦ୍ୟଟି ଅଛି, ଆସ ଉତ୍କଳୀୟ, ସେ କବିତାଟି ମୁଁ ଆଜି ତୁମମାନଙ୍କୁ ପଢ଼େଇବି। ଠିକ୍ ଅଛି? ଏ ବିଷୟକୁ ଆମେ ଭଲ ଭାବରେ ବୁଝିବା, ତା'ର ପ୍ରପର୍ ଏକ୍ସପ୍ଲେନେସନ୍ ବୁଝିବା, ଡିଫିକଲ୍ଟ ୱାର୍ଡ଼ସକୁ ବୁଝିବା। ଏବଂ ପିଲାମାନେ, ତୁମେ ଖାତା କଲମ ବାହାର କର। ଯେଉଁ ଯେଉଁ କଠିନ ଶବ୍ଦ ମୁଁ ଡାକି ଚାଲିବି, ତୁମେମାନେ ତାକୁ ଖାତାରେ ଲେଖି ଚାଲିବ। ଆ ଦ୍ୱାରା କ'ଣ ହେବ? ତୁମେ ଯେତେବେଳେ ଫର୍ଦର ଶୁଣିଲା ପରେ ଯେତେବେଳେ ପଢ଼ିବ, ତୁମେ ସବୁଯାକ ଆରାମସେ ବୁଝିପାରିବ ଆଉ ତୁମକୁ ବହୁତ ଇଜି ବି ହେବ। ହେଲା? ଆଉ ପିଲେ, ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ କହି ରଖେ, ଯଦି ତୁମମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଆଉ ତାକି ଯେଉଁ ବି ଭିଡ଼ିଓ ମୁଁ ତୁମ କ୍ଲାସ୍ର ଅପଲୋଡ଼ କରେ, ତା'ର ନୋଟିଫିକେସନ୍ ତୁମମାନଙ୍କୁ ଆସିଯିବ। ମୁଁ ତୁମ କ୍ଲାସ୍ର ସାହିତ୍ୟ, ଇଂଲିଶ ଆଉ ଇତିହାସ, ଭୂଗୋଳ, ହିନ୍ଦୀ ଏସବୁ ସବଜେକ୍ଟ ମୁଁ ପଢ଼େଇବି। ତେଣୁକରି ତୁମେ ଯଦି ସବସ୍କ୍ରାଇବ୍ କରିଥିବ, ତାହେଲେ ତୁମକୁ ବହୁତ ହି ଜ୍ୟାଦା ବେନିଫିସିଆଲ୍ ହେବ। ଠିକ୍ ଅଛି? ଚାଲ ଏବେ ଷ୍ଟାର୍ଟ କରିବା ପିଲେ। ଆସ ଉତ୍କଳୀୟ, ଯାହାକୁ ଲେଖିଛନ୍ତି କିଏ ନା ଜାତୀୟ କବି ବୀରକିଶୋର ଦାସ ଲେଖିଛନ୍ତି। ଆଚ୍ଛା ପିଲେ, ଉତ୍କଳୀୟ କାହାକୁ କୁହାଯାଇଛି? କଳିଙ୍ଗ। ଆମ ଓଡ଼ିଶାର ନାଁ ପୂର୍ବରୁ କ'ଣ ଥିଲା? ଉତ୍କଳ ଥିଲା। ହେଲା? ଆହୁରି ବି ବହୁତ ସାରା ନାଁ ଓଡ଼ିଶାର ଥିଲା, ମାନେ ଉତ୍କଳ, କଙ୍ଗୋଦ, କୋଶଳ, ସବୁ ବିଭିନ୍ନ ସମୟରେ ମାନେ ଓଡ଼ିଶାର ଭିନ୍ନ ଭିନ୍ନ ନାଁ, ବିଭିନ୍ନ ସମୟରେ ବିଭିନ୍ନ ମାନେ କ'ଣ ଯୁଗରେ ଓଡ଼ିଶାର ଭିନ୍ନ ଭିନ୍ନ ନାଁ ସବୁ ଥିଲା। ତ ଓଡ଼ିଶାର ନାଁ କେବେ ଉତ୍କଳ ମଧ୍ୟ ଥିଲା। ମାନେ କ'ଣ ନା ଓଡ଼ିଶାବାସୀ। ହେଲା? ତାପରେ ଦେଖ, ଏବେ କବିତା ଭିତରକୁ ଯିବା। ଆସ ଉତ୍କଳୀୟ ଶୁଣ ସର୍ବେ ମିଳି, ଏ ଦେଶ ଜାତିର ପୂର୍ବ କଥା, ସ୍ମରଣେ ଯାହାର ଗରବେ ତୋହର ଆପେ ଆପେ ନଇଁ ପଡ଼ିବ ମଥା। ଏଠି କବି ପ୍ରଥମ ପଙ୍କ୍ତିରେ କ'ଣ କହୁଛନ୍ତି ନା ଆସ ଉତ୍କଳୀୟ। ଉତ୍କଳୀୟ ହେଉଛନ୍ତି କିଏ ନା ହେ ମୋର ଉତ୍କଳବାସୀ, ହେ ମୋର ଓଡ଼ିଶାବାସୀ, ଆସ ଉତ୍କଳୀୟ ଶୁଣ ସର୍ବେ ମିଳି, ସମସ୍ତେ ଶୁଣ, ହେ ମୋର ଓଡ଼ିଶାବାସୀ, ହେ ମୋର ଉତ୍କଳବାସୀ, ତୁମେ ସମସ୍ତେ ଶୁଣ। କ'ଣ ଶୁଣ ନା ଏ ଦେଶ ଜାତିର ପୂର୍ବ କଥା। ଏ ଦେଶ ଜାତିର ପୂର୍ବ କଥା, ଯେଉଁ ପୁରୁଣା କଥା ଅଛି, ଆମର ଐତିହ୍ୟ କଥା ଅଛି, ଆମର ପରମ୍ପରାର କଥା ଅଛି, ଆମର ବୀରତ୍ୱର କଥା ଅଛି, ଆମର ବଳିଦାନର କଥା ଅଛି, ଏ କଥା ତୁମେ ଆଜି ଶୁଣ। ଶୁଣିଲେ କ'ଣ ହେବ? ସ୍ମରଣେ ଯାହାର, ସ୍ମରଣେ ମାନେ ଚିନ୍ତା କଲେ, ଯାହାର ଗରବେ ତୋହର ଆପେ ଆପେ ନଇଁ ପଡ଼ିବ। ଯାହାକୁ ଚିନ୍ତା କଲେ, ଯାହାକୁ ସ୍ମରଣ କଲେ, ଆପେ ଆପେ ଗର୍ବରେ ତୋର ମଥା ନତ ହେଇଯିବ। ହେଲା? ଆପେ ଆପେ ନଇଁ ପଡ଼ିବ ମଥା। ଗର୍ବରେ ତୁ ଯେ ନିଜକୁ ଉତ୍କଳୀୟ ବୋଲି ଗର୍ବ ଅନୁଭବ କରିବୁ, ଯେତେବେଳେ ତୁ ଜାଣିବୁ ଆମ ପୂର୍ବପୁରୁଷମାନଙ୍କର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଯେତେବେଳେ ତୁ ଜାଣିବୁ, ଆପେ ଆପେ କ'ଣ ହେବ ନା ତୋର ଗର୍ବରେ ତୋ ମଥା ଆପେ ଆପେ ଗର୍ବରେ ତୁ ଗର୍ବ କରିବୁ ଯେ ତୁ ଜଣେ ଉତ୍କଳୀୟ ବୋଲି, ଆଉ ଆପେ ଆପେ ତୋର ମଥା ନଇଁ ପଡ଼ିବ। ଠିକ୍ ଅଛି ପିଲେ? ତାପରେ ପଙ୍କ୍ତିକୁ ଦେଖ। ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ, ଯଶ କି ତାଙ୍କର ହେବ କି ମଳିନ, ଅମଳିନ ପରା ତାହା ଜଗତେ। କବି ଏଠି କ'ଣ କହୁଛନ୍ତି? ବକ୍ସି ଜଗବନ୍ଧୁ, କାହା କାହା କଥା ଏଠି କବି କହୁଛନ୍ତି ନା ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ କିଏ ପିଲେ? ବକ୍ସି ଜଗବନ୍ଧୁ ହେଉଛନ୍ତି କିଏ ନା ପାଇକ ବିଦ୍ରୋହର ଯିଏ ପୁରୋଧା ଥିଲେ। ପାଇକ ବିଦ୍ରୋହ ଯେଉଁ ହେଇଥିଲା, ତାର ଯିଏ ମାନେ ପୁରୋଧା ଥିଲେ, ତାର ଯିଏ ସ୍ରଷ୍ଟା ଥିଲେ, ଯିଏ ଇଂରେଜମାନଙ୍କ ନାକରେ ଦମ କରି ରଖିଥିଲେ, ସିଏ ହେଇଥିଲେ ବକ୍ସି ଜଗବନ୍ଧୁ। ଚନ୍ଦନ ହଜୁରୀ କିଏ ପିଲେ ନା 1857 ମସିହାରେ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ସେଥିରେ ଚନ୍ଦନ ହଜୁରୀଙ୍କର ମୁଖ୍ୟ ଭୂମିକା ଥିଲା। କାହାର? ଚନ୍ଦନ ହଜୁରୀଙ୍କର। ତ ଗଲେଣି ଉଭେଇ ଅମର ପଥେ। ଯଦିଓ ସେ ଆଜି ଏ ଦୁନିଆରେ ନାହାନ୍ତି, ଯଦିଓ ସେ ଉଭେଇ ଗଲେଣି, ଯଦିଓ ସେ ତାଙ୍କର ଏବେ ମୃତ୍ୟୁ ହେଇସାରିଲାଣି, କିନ୍ତୁ ଆଜି ବି ଆମେ ତାଙ୍କ କଥା ମନେ ପକାଉଛେ ଆଜି ବି, କାରଣ ସେ ଅମର ହେଇ ରହିଛନ୍ତି, ସେ ଆମ ହୃଦୟରେ ବିରାଜମାନ ହେଇ ରହିଛନ୍ତି। କାରଣ ତାଙ୍କର କର୍ମ ତାଙ୍କୁ କ'ଣ ଏ ମାନେ ଉତ୍କଳ ଭୂମିରେ ତାଙ୍କୁ ଏ ଅମରତ୍ୱ ପ୍ରଦାନ କରିଛି। ତାହେଲେ ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭୟୀ ଅମର ପଥେ, ଯଶ କି ତାଙ୍କର ହେବ କି ମଳିନ, ଅମଳିନ ପରା ତାହା ଜଗତେ। ଯଶ କି, ଯଶ ମାନେ ଖ୍ୟାତି, ତାଙ୍କର ଯେଉଁ ଯଶ ମାନେ କ'ଣ? ଖ୍ୟାତି। ଠିକ୍ ଅଛି? ତାଙ୍କର ଯେଉଁ ଖ୍ୟାତି, ସେଇଟା କ'ଣ କେବେ ମଳିନ ପଡ଼ିବ କି? ସିଏ ଯେଉଁ କର୍ମ କରିଯାଇଛନ୍ତି ଏ ଉତ୍କଳ ଭୂଇଁ ପାଇଁ, ଉତ୍କଳର ଗୌରବ ପାଇଁ, ଉତ୍କଳକୁ ମାନେ କ'ଣ ମାନେ ଇଂରେଜମାନଙ୍କ କବଳରୁ ରକ୍ଷା କରିବା ପାଇଁ ଯେଉଁ ତ୍ୟାଗ ବଳିଦାନ ସେ ଦେଇଯାଇଛନ୍ତି, ତାହା କ'ଣ କେବେ ଅମଳିନ ପରା ତାହା ଜଗତେ, ତାହା ଅମଳିନ, ଯାହା ମଳିନ ପଡ଼େ ନାହିଁ, ଯାହା କେବେ ନଷ୍ଟ ହୁଏ ନାହିଁ, ତାହା ଏ ଜଗତରେ, ଏ ଜଗତ ତାଙ୍କୁ ମନେ ରଖିବ ଯେ ଓଡ଼ିଶାର, ଏ ଓଡ଼ିଶା ଭୂଇଁ ତାଙ୍କୁ ମନେ ରଖିବ ଯେ ଓଡ଼ିଶାର ଏଇଭଳି ମାନେ ସଂଗ୍ରାମୀମାନେ ଥିଲେ, ଯେଉଁମାନେ ନିଜ ଜୀବନକୁ ନିଛାବର କରିକି ଏ ଉତ୍କଳ ଭୂମି ପାଇଁ ଏତେ କିଛି କରିଛନ୍ତି। ତେଣୁକରି ଏହା କେବେ କ'ଣ ଅମଳିନ ପରା ତାହା, ଏହା ଅମଳିନ, ଏହାର କେବେ ମଳିନତା ନାହିଁ। ବୁଝିହେଲା ପିଲାମାନେ? ତାପରେ କ'ଣ ଦେଖ, ପାଇକ ପୁଅର ଗାରିମା ଯାଥିଲା, ସ୍ୱାଧୀନତା ଯୋଗେ ଦେଲା ଆହୁତି, ସେ ଜାତି ଦାୟାଦ ଆମେ ତ ସରବେ ବୋଳି ହେବା ସଙ୍ଗେ ସେହି ବିଭୂତି। କ'ଣ ହେଲା ଯେ ପାଇକ ପୁଅର, ଏ ଟିକେ କ୍ଲୋଜ୍ କରିକି ଦେଖିବା କବିତାଟା। ପାଇକ ପୁଅର ଗାରିମା ଯାଥିଲା, ସ୍ୱାଧୀନତା ଯୋଗେ ଦେଲା ଆହୁତି। ଏଇ ଯେଉଁ ପାଇକ ପୁଅ, ଯେଉଁ ପାଇକ ବୀରମାନେ, ଯେଉଁମାନେ ଯୁଦ୍ଧ କରି ଏ ଉତ୍କଳର ସୁରକ୍ଷା କରିଥିଲେ, ଇଂରେଜମାନଙ୍କ କବଳରୁ ରକ୍ଷା କରିଥିଲେ, ପାଇକ ପୁଅର ଗାରିମା ଯାହା ଥିଲା, ଯାହା ତାର ଗାରିମା ଥିଲା, ଯାହା ତାର କ'ଣ ଐଶ୍ୱର୍ଯ୍ୟ ଯାହା ଥିଲା, ସ୍ୱାଧୀନତା ଜାଗେ, ଜାଗେ ମାନେ କ'ଣ ପିଲେ? ଜାଗେ ମାନେ ଯଜ୍ଞରେ, ଯଜ୍ଞ, ଜାଗେ ମାନେ ଯଜ୍ଞ। ସିଏ ସ୍ୱାଧୀନତାର ଯଜ୍ଞରେ ନିଜକୁ କ'ଣ ଦେଇଛନ୍ତି? ଆହୁତି ଦେଇଛନ୍ତି। ଆହୁତି, ଓମ୍ ସ୍ୱାହା ଯେଉଁ କହନ୍ତିନି, ଆହୁତି ଦିଅନ୍ତି, ସେଇ ଆହୁତି ସ୍ୱାଧୀନତାର ଯଜ୍ଞରେ ସେ ନିଜକୁ, ଏ ପାଇକ ପୁଅ ନିଜ ଦେଶ ମାତୃକା ପାଇଁ ସେ ସ୍ୱାଧୀନତାର ଯଜ୍ଞରେ ନିଜକୁ ଆହୁତି ଦେଇଛନ୍ତି, ମାନେ ସ୍ୱାଧୀନତାରେ ନିଜ ଜୀବନର ବଳିଦାନ ଦେଇଛନ୍ତି। ଯେତେବେଳେ ଇଂରେଜମାନେ ଆମ ରାଜ୍ୟକୁ କବ୍ଜା କରିନେଇଥିଲେ, ଯେତେବେଳେ ଆମେ ପରାଧୀନତାର ଶିକୁଳିରେ ବନ୍ଧା ଥିଲୁ, ସେତେବେଳେ ସେ କ'ଣ କରିଥିଲେ ନା ସ୍ୱାଧୀନତାର ଯଜ୍ଞରେ ନିଜକୁ ଆହୁତି ଦେଇ ଦେଇଥିଲେ, ନିଜକୁ ସ୍ୱାହା କରିଦେଇଥିଲେ, ମାନେ ନିଜର ବଳିଦାନ ଦେଇ ଦେଇଥିଲେ। ସେ ଜାତି ଦାୟାଦ ଆମେ ତ ସରବେ ବୋଳି ହେବା ସଙ୍ଗେ ସେହି ବିଭୂତି। ସେ ଜାତିର ଦାୟାଦ ଆମେ। ଦାୟାଦ ମାନେ କ'ଣ? ଦାୟାଦ ମାନେ କ'ଣ ପିଲେ? ଦାୟାଦ ମାନେ ହେଉଛି କ'ଣ? ମାନେ ଆମେ ତାଙ୍କର ବଂଶଧର ହେଲା। ଆମେ ହେଉଛୁ ସେଇ ଜାତିର ଦାୟାଦ, ସେଇମାନଙ୍କର ବଂଶଧର ଆମେ। ଆମେ ତ ସରବେ ବୋଳି ହେବା ଅଙ୍ଗେ ସେହି ବିଭୂତି। ଆମେ ସେଇ ଯେହେତୁ ଆମେ ସେଇ ବଂଶର ଦାୟାଦ, ତେଣୁକରି ଆମେ କ'ଣ ବୋଳି ହେବା ଉଚିତ ନା ବୋଳି ହେବା ସଙ୍ଗେ ସେଇ ବିଭୂତି, ସେଇ ବିଭୂତି, ସେଇ ଯେଉଁ କ'ଣ ପାଉଁଶକୁ, ବିଭୂତି ମାନେ ପାଉଁଶ, ସେଇ ପାଉଁଶକୁ ଆମେ ଦେହରେ ବୋଳି ହେବା ଉଚିତ। ସେଇ ଯେଉଁ ମାନେ ତାଙ୍କ ଭିତରେ ଯେଉଁ ଜାତିପ୍ରୀତିର ବହ୍ନି ଜଳୁଥିଲା, ସେଇ ଅଗ୍ନିରେ ଯେଉଁ ପାଉଁଶକୁ ଆମେ ମଧ୍ୟ ଆମ ଦେହରେ ବୋଳିବା ଉଚିତ। ମାନେ ପାଉଁଶ ବୋଳିବା ମାନେ କ'ଣ ସତସତିକା ପାଉଁଶ ବୋଳିବା? ପାଉଁଶ ବୋଳିବା ମାନେ ସେଇ ଯେଉଁ ଜାତିପ୍ରୀତିର ଭାବନା ଆମ ଭିତରେ ମଧ୍ୟ ଫୁଟି ଫୁଟି ଭରି ରହିବା ଉଚିତ। କାରଣ ଆମେ ସେଇମାନଙ୍କର ଦାୟାଦ, ଆମେ ସେଇମାନଙ୍କର ସନ୍ତାନ, ଯେଉଁମାନେ ନିଜର ଦେଶ, ନିଜ ଜାତିପ୍ରୀତି ପାଇଁ, ନିଜ ମାତୃଭୂମିର ରକ୍ଷା ପାଇଁ ନିଜକୁ ଜୀବନକୁ ଯଜ୍ଞକୁ ସ୍ୱାଧୀନତାର ଆହୁତିରେ ସେ ଆହୁତି ଦେଇଥିଲେ। ବୁଝିହେଲା? ତାହେଲେ ବୋଳି ହେବା ସଙ୍ଗେ ସେହି ବିଭୂତି। ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମର ବୀରର ରକତ ନଈ, ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଯିବ ତ ବହି। କ'ଣ ହେଲା ଏଠି ପିଲେ? କବି କ'ଣ କହୁଛନ୍ତି ନା ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମର ବୀରର ରକତ ନଈ। ତୋଷାଳି କେଉଁଠି ପିଲେ ଜାଣିଛ? ତୋଷାଳି ହେଉଛି ଧଉଳି ପାହାଡ଼ ନିକଟରେ ଗୋଟେ ସ୍ଥାନ ଅଛି ଯେ ତା ନାଁ ହେଉଛି ତୋଷାଳି। ସେଇ ତୋଷାଳିର ପ୍ରାନ୍ତରେ କ'ଣ ହେଇଥିଲା ପିଲେ ନା କଳିଙ୍ଗ ଯୁଦ୍ଧ ହେଇଥିଲା। କଳିଙ୍ଗ ରାଜା ଓ ଅଶୋକଙ୍କ ମଧ୍ୟରେ ଘମାଘୋର ଯୁଦ୍ଧ ହେଇଥିଲା। ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମର ବୀରର, ସମରେ ମାନେ ଯୁଦ୍ଧରେ ବୀରର ରକତ ନଈ, ରକ୍ତର ନଦୀ ବହିଥିଲା ତୋଷାଳି ତୁଠରେ। ସେଠି କେଉଁ ନଦୀ ଅଛି ପିଲେ ଜାଣିଛ? ଦୟା ନଦୀ। ଦୟା ନଦୀ ରକ୍ତ, ଏତେ ଏତେ ସଂଖ୍ୟାରେ ଲୋକ ସେଠି ମରିଥିଲେ ଯେ ଦୟା ନଦୀ କେଉଁ ନଦୀରେ ପରିଣତ ହେଇଥିଲା ନା ରକ୍ତର ନଦୀରେ ପରିଣତ ହେଇଯାଇଥିଲା ଦୟା ନଦୀ। ହେଲା? ତାହେଲେ ଏଠି କବି କ'ଣ କହୁଛନ୍ତି ଆଉ ଥରେ ବୁଝ। ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଈ। ସେଇ ତୋଷାଳିର ପ୍ରାନ୍ତରେ, ତୋଷାଳିର ପଡ଼ିଆ, ତୋଷାଳି ପଡ଼ିଆରେ, ଯେଉଁ ତୋଷାଳି ଦେଖିବ ଭୁବନେଶ୍ୱରରେ ଗୋଟେ ଜାଗା ଅଛି ତୋଷାଳି ମେଳା ଯେଉଁଠି ହୁଏ। ପ୍ରାନ୍ତ ମାନେ ପଡ଼ିଆ, ପ୍ରାନ୍ତ ମାନେ ପଡ଼ିଆ, ଠିକ୍ ଅଛି? ପ୍ରାନ୍ତ ମାନେ ହେଲା ପଡ଼ିଆ। ତ ତୋଷାଳି ପଡ଼ିଆରେ ଦିନେ ବହିଥିଲା କ'ଣ ନା ସମରେ ବୀରର ରକତ ନଈ। ସମରରେ ସେ ଯୁଦ୍ଧରେ ରକ୍ତର ନଈ ବହିଯାଇଥିଲା। ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଯିବ ତ କହି। କେତେ ଯେ ଲୋକ ସ୍ୱାଧୀନତା ପାଇଁ କଳିଙ୍ଗ ଯେତେବେଳେ ତୋଷାଳୀ ଯୁଦ୍ଧରେ ହେଉଛି, ଏଇଟା ହେଉଛି ଦୟା ନଦୀର କୂଳ, ସେଇ ନଦୀ ମାନେ ସେଇ ନଦୀ ରକ୍ତ ରଞ୍ଜିତ ହେଇଥିଲା, ଦୟାର ନଦୀର ପାଣି ରକ୍ତ ନଦୀରେ ପରିଣତ ହେଇଥିଲା। ତେଣୁ ଏଇଭଳି ଗୋଟେ ଭୟଙ୍କର ଯୁଦ୍ଧ ଯେତେବେଳେ ହେଇଥିଲା, ତ ସେଇ କଥା କବି କହୁଛନ୍ତି, ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ ଯେତେ ଲୋକ ସ୍ୱାଧୀନତା ପାଇଁ ପ୍ରାଣ ଦେଇଥିଲେ, ପଚାରିଲେ ମାଟି ଯିବ ତ କହି। ଆଜି ବି ଯଦି ଏ ମାଟିକୁ ତୁମେ ପଚାର, ହେ ମୋର ଏ ସମୟର ଦାୟଦମାନେ, ମୋର ଉତ୍କଳୀୟମାନେ, ତୁମେ ପଚାର ତୁମ ମାଟି, ତାର ଜବାବ ଦେବ ଯେ କେତେ ଯେ ଲୋକ, କେତେ ଯେ ସିପାହୀ, କେତେ ଯେ ପାଇକ ପୁଅ ଯୁଦ୍ଧ କରି କ'ଣ ରକ୍ତ, ନିଜ ରକ୍ତରେ ମାନେ ନଦୀକୁ ରକ୍ତ ରଞ୍ଜିତ କରିଥିଲେ, ସ୍ୱାଧୀନତାରେ ନିଜ ପ୍ରାଣର ଆହୁତି ଦେଇଥିଲେ। ଆଜି ବି ଯଦି ତୁମେ ଏ ମାଟିକୁ ପଚାରିବ, ତାହେଲେ ଏ ମାଟି ତାର ଉତ୍ତର ଦେବ। ବୁଝିହେଲା? ତାପରେ କ'ଣ ହେଲା ଦେଖ ପିଲେ, ତାପରେ ପଙ୍କ୍ତିକୁ ଯିବା। ଶାନ୍ତି ମୈତ୍ରୀ ପ୍ରୀତି ପୁତରିଣୀ ବାଣୀ, ସ୍ଫୁରୁଥିଲା ପ୍ରୀତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଆଉ କ'ଣ କବି କହୁଛନ୍ତି? ଶାନ୍ତି ମୈତ୍ରୀ ପ୍ରୀତି ପୂତ ବାଣୀ ଯହିଁ ହେଲା, ଯେଉଁ ରାଜ୍ୟ, ଯେଉଁ ମାଟି ଶାନ୍ତି ମୈତ୍ରୀ ପ୍ରୀତିର ବାର୍ତ୍ତା ଦେଇଛି, ପୂତବାଣୀ ମାନେ ପବିତ୍ର ବାଣୀ, ପୂତବାଣୀ ମାନେ ପବିତ୍ର ବାଣୀ ହେଲା, ପୂତବାଣୀ ହେଲା ପବିତ୍ର ବାଣୀ। ତ ଯେଉଁ ମାଟି ଶାନ୍ତି ମୈତ୍ରୀ ପ୍ରୀତିର ପବିତ୍ର ବାଣୀ ମାନେ ସ୍ଫୁରୁଥିଲା, ସ୍ଫୁରୁଥିଲା ମାନେ କ'ଣ? ମାନେ ଚମକୁଥିଲା ବା ଫୁଟୁଥିଲା ପ୍ରତି ଅନ୍ତର ଭରି, ପ୍ରତ୍ୟେକ ଅନ୍ତରରେ ଶାନ୍ତି ମୈତ୍ରୀ ପ୍ରୀତିର ପବିତ୍ର ବାଣୀ ଯାହାଙ୍କ ହୃଦୟରେ ଫୁଟୁଥିଲା, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, ଏବଂ ଯିଏ ଅହିଂସା ମନ୍ତ୍ରର ଦୀକ୍ଷା ଦେଇଥିଲା, କାହିଁ କେଉଁ ଦେଶ ହେବ ତ। ଏଇ ଯେଉଁ ଏଇ ଭାରତବର୍ଷ, ଏଠି କବି କେବଳ ଓଡ଼ିଶା କଥା କହୁନାହାନ୍ତି, ଆମ ଭାରତବର୍ଷ କଥା ବି କହୁଛନ୍ତି, କାରଣ ଭାରତ ଭିତରେ ହିଁ ଓଡ଼ିଶା ଯାଉଛି। ତେଣୁକରି ଯେ ହେ ଉତ୍କଳୀୟମାନେ, ତୁମେ ତୁମ ଦାୟଦମାନଙ୍କୁ ଦେଖ ଯେ ଯେଉଁମାନେ ଶାନ୍ତି ମୈତ୍ରୀ ପ୍ରୀତିର ପବିତ୍ର ବାଣୀ ଦେଇଛନ୍ତି, ଯାହାଙ୍କ ହୃଦୟରୁ କ'ଣ ଚମକୁଥିଲା, ତାଙ୍କର ଅନ୍ତରର ଶାନ୍ତି ମୈତ୍ରୀ ପ୍ରୀତିରେ ସ୍ଫୁରି ଉଠୁଥିଲା, ତାଙ୍କ ଅନ୍ତର ଚମକି ଉଠୁଥିଲା ଏବଂ ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, ଅହିଂସା ମନ୍ତ୍ର ଭାରତବର୍ଷରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସା ମନ୍ତ୍ର ଥିଲା, ଅହିଂସା ମନ୍ତ୍ରରେ ଯେଉଁଭଳି ଭାବରେ ଇଂରେଜମାନେ ଦେଶ ଛାଡ଼ି ଚାଲିଗଲେ, କାହିଁ କେଉଁ ଦେଶ ହେବ ତ, ଆଉ କେଉଁ ଦେଶ କ'ଣ ସାରା ବିଶ୍ୱରେ ଏଭଳି ଦେଶ କ'ଣ କିଏ ଅଛି? ଏଠି ଭାରତବର୍ଷର କଥା କବି କହିଲେ ଯେ ଏଭଳି କୌଣସି ଦେଶ ନାହିଁ ଯିଏ ଅହିଂସାର ବାର୍ତ୍ତା ଦେଇ ବା ଶାନ୍ତି ମୈତ୍ରୀ ପ୍ରୀତିର ବାର୍ତ୍ତା ଦେଇ ମଧ୍ୟ ଏ ଦେଶକୁ ସ୍ୱାଧୀନତାର ମାନେ ସ୍ୱାଦ ଚଖେଇ ପାରିଥିଲା। ଏଭଳି ଦେଶ ତୁମେ ଆଉ କେଉଁଠି ପାଇବ ନାହିଁ ବୋଲି କବି କହୁଛନ୍ତି। ବୁଝିହେଲା? ତାପର ପଙ୍କ୍ତି ଦେଖ ପିଲେ। ଜାତି ପାଇଁ ଦିନେ ବାଳୁତ ଧରମା ଝାସିଥିଲା ପ୍ରାଣ ସାଗର ଜଳେ, ଲଭିବ କି ତାର ଅଲିଭା କାହାଣୀ ଥିବା ଯାଏ ନର ଧରଣୀ ତଳେ। ଏଠି କ'ଣ ଆଉ କବି କହୁଛନ୍ତି? ଜାତି ପାଇଁ ଦିନେ କିଏ ବାଳୁତ ଧରମା। ଏଠି କବି କାହା କଥା କହିଲେ ନା ଧରମା କଥା କହିଲେ। ଏ ଜାତି ପାଇଁ ବାଳୁତ, ବାଳୁତ ମାନେ ଛୋଟ ପିଲା ଧରମା ଝାସିଥିଲା ପ୍ରାଣ ସାଗର ଜଳେ। ଧର୍ମପଦର କାହାଣୀ ତ ତୁମେମାନେ ଜାଣିଛ ପିଲେ। 1200 ବଢ଼େଇଙ୍କର ଜୀବନ ବଞ୍ଚେଇବା ପାଇଁ ଯେଉଁ ଧରମା ନିଜ ବଢ଼େଇ କୂଳକୁ ରକ୍ଷା କରିବା ପାଇଁ ଯେଉଁ ଧରମା କ'ଣ କରିଥିଲା? ନିଜ ପ୍ରାଣକୁ ଝାସିଥିଲା। କେଉଁଠି ନା ସାଗର ଜଳରେ, ସମୁଦ୍ର ଜଳରେ ସେ ନିଜକୁ ପ୍ରାଣକୁ ଝାସ ଦେଇଥିଲା। ଲିଭିବ କି ତାର ଅଲିଭା କାହାଣୀ? ତାର ଏଇ ଯେଉଁ ଅଲିଭା କାହାଣୀ, ଅଲିଭା ମାନେ ଯେଉଁଟା ଲିଭା ଯାଇପାରେ ନା, ଲିଭିବ କି ତାର ଅଲିଭା କାହାଣୀ ଥିବା ଯାଏ ନର ଧରଣୀ ତଳେ। ନର ମାନେ ଯେପର୍ଯ୍ୟନ୍ତ ଏ ଧରଣୀ, ଧରଣୀ ମାନେ ପୃଥିବୀ, ଏ ପୃଥିବୀରେ ଯେପର୍ଯ୍ୟନ୍ତ ନର ଅଛନ୍ତି, ମାନେ ମଣିଷ ଅଛି, ଯେପର୍ଯ୍ୟନ୍ତ ଏ ପୃଥିବୀ ବଞ୍ଚିଛି, ଏ ପୃଥିବୀରେ ଲୋକ ଅଛନ୍ତି, ସେବେ ପର୍ଯ୍ୟନ୍ତ ଏଇ ଯେଉଁ ଧରମାର କାହାଣୀ କେବେ ଲିଭି ଯାଇପାରିବ କି? କେହି ଚାହିଁଲେ ବି ତାକୁ ଲିଭେଇ ଦେଇପାରିବ କି? ଏ ଯେଉଁ ତାର ଯେଉଁ ତ୍ୟାଗ, ତାର ଯେଉଁ ବଳିଦାନ, ତାର ଯେଉଁ ଜାତି ପ୍ରୀତିକୁ ଆଜି ବି ଏତେ, ସରି ପିଲାମାନେ, ଏତେ ବର୍ଷ ପରେ ବି ସମସ୍ତେ ମନେ ରଖିଛନ୍ତି ଯେ ଧରମା ଗୋଟିଏ ଛୋଟିଆ ପିଲା ହେଇ ନିଜ ଜାତି ପାଇଁ, ନିଜ ମାନେ ବଢ଼େଇ କୂଳକୁ ମାନେ ବଞ୍ଚାଇବା ପାଇଁ ସେ କିଭଳି ସାଗରରେ ନିଜ ଜୀବନର ଆହୁତି ଦେଇଥିଲା। ବୁଝିହେଲା ପିଲେ? ତାପରେ ଦେଖ, ତ୍ୟାଗ ଆଦର୍ଶ ଜାତିର ମହତ୍ଵ ଦେଶ ପାଇଁ ଦେଲା ନିଜକୁ ବଳି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ଆଉ ଏଠି କବି କାହା କଥା କହିଲେ? କବି ଏଠି ଗୋପବନ୍ଧୁ ଦାସଙ୍କ କଥା ପୁଣି କହିଲେ। ଆମେ କେଉଁ କେଉଁମାନଙ୍କ କଥା ସବୁ କହୁଛନ୍ତି ଦେଖ। ତ୍ୟାଗ ଆଦର୍ଶ ଜାତିର ମାହାତ୍ମ୍ୟ, ଯେଉଁ ମଣିଷର ମାନେ ଆଦର୍ଶ ଥିଲା କ'ଣ ନା ତ୍ୟାଗ। ଯେଉଁ ମଣିଷର ଆଦର୍ଶ କ'ଣ ଥିଲା ପିଲେ? ନା ଥିଲା ତ୍ୟାଗ। ହେଲା, ସରି ପିଲାମାନେ, ଆଉ ଥରେ ଦେଖିଦିଅ। ତ୍ୟାଗ ଆଦର୍ଶ ଜାତିର ମହତ୍ଵ, ଦେଶ ପାଇଁ ଦେଲା ନିଜକୁ ବଳି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ତାହେଲେ ଏଠି କବି କାହା କଥା କହୁଛନ୍ତି ନା ଏଠି କବି ଗୋପବନ୍ଧୁ ଦାସଙ୍କ କଥା କହୁଛନ୍ତି ଯେ ଯାହାଙ୍କର ତ୍ୟାଗ ଥିଲା ତାଙ୍କର ଆଦର୍ଶ, ତାଙ୍କ ଜାତିର ମହତ୍ଵ, ଯିଏକି ଦେଶ ପାଇଁ ନିଜକୁ ବଳିଦାନ କରିଥିଲେ। ତମେ ତ ଜାଣିଛ ଗୋପବନ୍ଧୁଙ୍କର କାହାଣୀ, କେମିତି ନିଜ ପିଲାଟାକୁ ଛାଡ଼ି ଦେଇ ସେ ଚୁଡ଼ା ଚାଉଳ ବାଣ୍ଟିବାକୁ ପଳେଇ ଯାଇଥିଲେ ଦରିଦ୍ର ଲୋକମାନଙ୍କୁ, ମାନେ ଯେଉଁ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ, ଏବଂ ଫେରିଲା ବେଳକୁ ତାଙ୍କ ପୁଅ ଆଉ ବଞ୍ଚି ନଥିଲା। ତେଣୁକରି ତାଙ୍କୁ ଦରିଦ୍ର ଜନର ବନ୍ଧୁ ବୋଲି କୁହାଯାଏ ଗୋପବନ୍ଧୁକୁ। ସେ ପୁଅ ମହିମା ହେବ କି କଳି। ହେଲା, ସେ ପୁଅର ମହିମାକୁ ସେ ଯେଉଁ ଯିଏ ଏତେ ଏତେ ବଡ଼ ତ୍ୟାଗ କରିପାରେ, ଯିଏ ଏତେ ବଡ଼ କ'ଣ କରିପାରେ ନା ଯିଏ ତ୍ୟାଗ ଦେଇପାରେ, ତାର ମହିମାକୁ କଳି। କଳି ମାନେ କ'ଣ ପିଲେ? ନା କଳନା, କଳନା। ଓକେ, କଳି ମାନେ କଳନା। ତାକୁ କେହି କଳନା କରିପାରିବ? ତାର ତ୍ୟାଗ, ତାର ବଳିଦାନକୁ ତମେମାନେ କ'ଣ କଳନା କଳ୍ପନା କରିପାରିବ? କଳନା କରି ଆଙ୍କିପାରିବ? ମନରେ ଆଙ୍କିପାରିବ ଯେ କେଉଁ କେଉଁ ଲେଭେଲର ତ୍ୟାଗ ସିଏ ଦେଉଥିଲେ ସମାଜ ପାଇଁ? ହେଲା, ତ୍ୟାଗ ଆଦର୍ଶ ଜାତିର ମହତ୍ଵ, ଦେଶ ପାଇଁ ଦେଲା ନିଜ, ଯିଏ ଦେଶ ପାଇଁ ବଳିଦାନ ଦେଲା ନିଜକୁ, ଦରିଦ୍ର ଜନର ବନ୍ଧୁ, ବନ୍ଧୁ ଗୋପବନ୍ଧୁ, ସିଏ ଥିଲେ ଦରିଦ୍ର ଜନଙ୍କର ବନ୍ଧୁ। ସେ ପୁଅ ମହିମା ହେବ କି କଳି। ସେ ପୁଅର, ସେଇ ଯେଉଁ ଗୋପବନ୍ଧୁ, ସେ ପୁଅ, ତାଙ୍କର ମହିମାକୁ କିଏ କ'ଣ କଳନା କରିପାରିବ? କିଏ କ'ଣ କଳ୍ପନା କରିପାରିବ? ବୁଝିହେଲା? ତାପରେ କ'ଣ କବି କହୁଛନ୍ତି? ବାଜି ରାଉତର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେଇ, ତରପଣ କର ସେ ନାମ ଉଚ୍ଚାରି, ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ। କ'ଣ ହେଲା? କବି ଏଠି କ'ଣ କହିଲେ ଯେ ବାଜି ରାଉତର ନାଁ ଲୁଚି ନାହିଁ। ଏଠି ଆଉ କବି କାହା କଥା କହୁଛନ୍ତି ନା ବାଜି ରାଉତ କଥା କହିଛନ୍ତି। ମୁକତ ପଥର ସୈନିକ ସେଇ, ସିଏ ଗୋଟେ ମୁକ୍ତି ପଥର ସୈନିକ ଥିଲା ବାଜି ରାଉତ। ଛୋଟିଆ ପିଲାଟେ, ଡଙ୍ଗା ଆଣିବାକୁ ତାକୁ କହିଲେ, କିନ୍ତୁ ସେ ଡଙ୍ଗା ଆଣିଲାନି ବୋଲି ଇଂରେଜମାନେ ତାକୁ ଗୁଳି କରି ମାରିଦେଲେ। ତେଣୁକରି ବାଜି ରାଉତର ନାଁ ଲୁଚି ନାହିଁ। ବାଜି ରାଉତର ନାଁ ମଧ୍ୟ ଲୁଚିନି। ଯଦି ଆମେ ଅନ୍ୟମାନଙ୍କ କଥା ଭାବିବା, ତାହେଲେ ଏଠି ବାଜି ରାଉତଙ୍କ କଥା ବି ଆଣିବା। ତେ ବାଜି ରାଉତର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେଇ, ମୁକ୍ତି ପଥର ସିଏ ମଧ୍ୟ ଜଣେ ସୈନିକ ଥିଲେ। ମୁକ୍ତି ସଂଗ୍ରାମ, ସ୍ୱାଧୀନତାର ସଂଗ୍ରାମ ପଥରେ ସିଏ ମଧ୍ୟ ଗୋଟେ ସୈନିକ ଥିଲା, ଛୋଟିଆ ପିଲା ବାଜି ରାଉତ। ତରପଣ କର ସେ ନାମ ଉଚ୍ଚାରି। ତ କ'ଣ ତର୍ପଣ ମାନେ କ'ଣ? ତର୍ପଣ କାହାକୁ କୁହନ୍ତି ପିଲେ? ନା ପିତୃପୁରୁଷଙ୍କୁ ଜଳ ଆଦି ଅର୍ପଣ କରି ସନ୍ତୁଷ୍ଟ କରିବାକୁ ଧାର୍ମିକ ପ୍ରକ୍ରିୟାକୁ ତର୍ପଣ ବୋଲି କୁହାଯାଏ। ହେଲା, ସେ ନାମକୁ ଉଚ୍ଚାରି ତୁମେ ଜଳ ଅର୍ପଣ କର, ଯେଉଁଟାକି ପିତୃପୁରୁଷଙ୍କୁ ଦିଆଯାଏ, ଅର୍ପଣ କରି ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ। ଏ ସ୍ୱାଧୀନତାର ସଂଗ୍ରାମରେ ଯିଏ ଆମକୁ କ'ଣ କରିଛନ୍ତି ନା ଯେଉଁମାନେ ବଳିଦାନ ଦେଇଛନ୍ତି, ଯେଉଁମାନେ ତ୍ୟାଗ ଦେଲେ, ଯେଉଁମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନ ରାଜ୍ୟର ମାନେ ବାସୀ ହେବାର ସୌଭାଗ୍ୟ ଅର୍ଜନ କଲୁ, ତାଙ୍କୁ ତୁମେ କ'ଣ କର ନା ତାଙ୍କୁ ତର୍ପଣ କର। ପିତୃପୁରୁଷଙ୍କୁ ଜଳ ଆଦି ଯେଭଳି ଦିଆଯାଏ, ତାଙ୍କୁ ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଅର୍ପଣ କରାଯାଏ, ତ ତାଙ୍କୁ ମଧ୍ୟ, ତାଙ୍କ ପ୍ରତି ମଧ୍ୟ ସେଇଭଳି ତୁମେ କ'ଣ କର ନା ମାନେ କ'ଣ ମାନେ ତର୍ପଣ କର ସେ ନାମ, ସେ ସବୁ ନାମକୁ ଉଚ୍ଚାରଣ କରି ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ। ହେଲା, ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ନିଜର ଧାସ ଦେଇଛନ୍ତି, ତାଙ୍କୁ ତୁମର ଭକ୍ତିପୂତ ମାନେ ଶ୍ରଦ୍ଧାଞ୍ଜଳି ତୁମେ ଅର୍ପଣ କର ବୋଲି ଏଠାରେ କବି କହିଛନ୍ତି। ବୁଝିହେଲା ପିଲେ? ବୁଝିପାରିଲ କି ନାହିଁ ପିଲାମାନେ? ତୁମର ତଥାପି ଯଦି କିଛି ଡାଉଟ୍ ରହିଯାଇଥାଏ, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ ପଚାରିବ। ମୁଁ ତାର ଆନ୍ସର୍ ତୁମମାନଙ୍କୁ ଡେଫିନେଟଲି ଦେବି। ଠିକ୍ ଅଛି? ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବ, କମେଣ୍ଟ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଚ୍ୟାନେଲ୍ କରି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। Okay, thank you, bye.